ଯେଉଁ ଭାଙ୍ଗି ଯାଇଛି, ତାର ବନ୍ୟା ପାଣିରେ ଏଠି ଆମ କଣ୍ଟିଗଡ଼ିଆ ପଞ୍ଚାୟତର ପିପଲଡିହ ସମେତ ପିପଲଡିହ, କଣ୍ଟିଗଡ଼ିଆ, ପାଇକରାପୁର ଏଇସବୁ ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହେଇକି ଅଛି। ଦୀର୍ଘ 5 ଦିନ ହେଲାଣି ଏଠି ଲାଇନ୍ର କୌଣସି ବ୍ୟବସ୍ଥା ନାହିଁ, ପିଇବା ପାଣିର ସୁବିଧା ନାହିଁ, ଲୋକମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଯେଉଁଠିକି ପ୍ରଶାସନ ଯୁବ ସମାଜସେବୀ ଶ୍ରୀଯୁକ୍ତ ଅରୁପାନନ୍ଦ ଜେନାଙ୍କ ତତ୍ତ୍ୱାବଧାନରେ ଆଜି ପାଖାପାଖି 50ରୁ ଉର୍ଦ୍ଧ୍ୱ ସାମାଜିକ କର୍ମୀମାନେ ଏକତ୍ରିତ ହୋଇ ପାଦରେ ଚାଲି ଚାଲି ଆସି ଗାଁରେ ପିପଲଡିହ, ପାଇକରାପୁର ଇତ୍ୟାଦି ଗ୍ରାମରେ ଶୁଖିଲା ଖାଦ୍ୟ ସହିତ ମହମବତୀ ଆଉ ପିଇବା ପାଣି ଏସବୁ ମାନ ବ୍ୟବସ୍ଥା କରିଛନ୍ତି। ଏଥିପାଇଁ ତାକୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି।